ଯାହା ହଉ, ଆମ ଭଳିଆ ସ୍କୁଲକୁ ସେ ବାଛିଛନ୍ତି ଏବଂ ନିଜ ଗାଁ ସ୍କୁଲ। ଏବଂ ଆଉ ଗୋଟେ ସମ୍ପର୍କ ଆମର ତାଙ୍କ ସହିତ, ତାଙ୍କ ପରିବାର ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଦିନରୁ ଅଛି। ଏବଂ ସେ ଯେଉଁ ପିଲା ତିନି ଜଣଙ୍କୁ ସେ ଦେବେ, ସେ କହିଲେ, "ସାର୍, ମୁଁ ପଢ଼ା ଖର୍ଚ୍ଚ ପୁରା ଦେବି, ଆଉ ଆପଣ ଟିକେ ସାର୍ଟିଫିକେଟ୍ ପ୍ରସ୍ତୁତ କରିବେ, ତାଙ୍କ ନାଁ କହିବେ।" ତାପରେ ଆମ ବିଦ୍ୟାଳୟଟି 5T ହୋଇଯାଇଛି। 5T ହେବା ସାଙ୍ଗକୁ ସେ ଯେଉଁ ଆନନ୍ଦ, ତାପରେ ଇଏ ଆନନ୍ଦଟି ଆଉ ଦ୍ୱିଗୁଣିତ କରିଦେଲା। ଏବଂ ମୁଁ ତାକୁ କେତେ ଧନ୍ୟବାଦ ଦେବି ମୁଁ ଜାଣିପାରୁନି, କାରଣ ସେ ପରାନନ୍ଦ ବାବୁ ଏବଂ ତାଙ୍କର ଯେଉଁ ପୁତ୍ର ତାପସ ସେନାପତି, ସେ ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି ଯେ ତାଙ୍କର ଉତ୍ତରୋତ୍ତର ଉନ୍ନତି ଭଗବାନ ବହୁତ କରନ୍ତୁ, ବହୁତ କରନ୍ତୁ। ତାଙ୍କ ଦୁଇଟି ପିଲା ସେ ଡାକ୍ତର ହେଇଛନ୍ତି ମୁଁ ଜାଣିଛି, ଏବଂ ସେ ପିଲା ଦୁଇଟି ବହୁତ ଉତ୍ତମ, ବହୁତ ତାଙ୍କର ଶିଷ୍ଟାଚାର ଏତେ ଉତ୍ତମ। ମୁଁ ତାଙ୍କ ଘରକୁ 3-4 ବର୍ଷ ଧରି ଆସିଛି, ମୁଁ ଜାଣିଛି। ଏବଂ ଯାହା ହଉ, ବହୁତ ଯେତେ ବି ମୁଁ ପ୍ରଶଂସା କଲେ କମ୍ ହେବ। ଇଏ ଯେଉଁ ଅଭିନବ ପଦକ୍ଷେପ ନେଇଛନ୍ତି ଯେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସରସ୍ୱତୀପୁର ପଞ୍ଚାୟତର ରାମଚନ୍ଦ୍ର ସେନାପତି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଗଙ୍ଗାଧର ହାଇସ୍କୁଲର ନବମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ଶେଖ ହାସନ, ଦୁର୍ଗାଶଙ୍କର ମଲ୍ଲିକ, କଳ୍ପନା ସାହୁଙ୍କୁ ନଗଦ ରାଶି ପୁରସ୍କାର ଭାବେ ପ୍ରଦାନ କରାଯାଇଛି। ଉକ୍ତ ଶ୍ରେଣୀରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଉକ୍ତ ତିନି ଛାତ୍ରଛାତ୍ରୀଙ୍କୁ ଯଥାକ୍ରମେ 15, 12 ଓ 10,000 ଟଙ୍କାର ନଗଦ ରାଶି ପ୍ରଦାନ କରାଯାଇଥିଲା। ଟ୍ରଷ୍ଟ ପକ୍ଷରୁ ସାମାଜିକ କର୍ମୀ ଭଗବାନ ପତି, ଶଶଧର ପଣ୍ଡା, ଗଣେଶ ଚନ୍ଦ୍ର ପଣ୍ଡା, ପରମାନନ୍ଦ ସେନାପତି, ମଧୁଛନ୍ଦା ସେନାପତି, ଦେବେନ୍ଦ୍ର ସେନାପତି, ରେବତୀ ସେନାପତି, ସ୍ୱର୍ଗତ ରାମଚନ୍ଦ୍ର ସେନାପତିଙ୍କ ଧର୍ମପତ୍ନୀ ଲିଲିମା ସେନାପତି ଏବଂ ଟ୍ରଷ୍ଟର ଅନ୍ୟ ସଦସ୍ୟ ସଦସ୍ୟା ଗାଁ ତାରିଣୀ ମନ୍ଦିର ନିକଟରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଟ୍ରଷ୍ଟର ଅନ୍ୟତମ ସଦସ୍ୟ ଡାକ୍ତର ତାପସ ସେନାପତି ପରିଚାଳନା କରିବା ସହିତ ଧନ୍ୟବାଦ ଦେଇଥିଲେ। ପ୍ରତିବର୍ଷ ଟ୍ରଷ୍ଟ ପକ୍ଷରୁ ଭଲ ନମ୍ବର ରଖି ପାସ୍ କରୁଥିବା ପିଲାଙ୍କୁ ଉତ୍ସାହିତ କରିବା ସକାଶେ ଏଭଳି ଅର୍ଥରାଶି ପ୍ରଦାନ କରାଯିବ ବୋଲି କୁହାଯାଇଛି।
ସେ ପିଲାମାନେ ମୋ ଭଳିଆ ଆଗକୁ ଯାଇକି ଆମ ଅଞ୍ଚଳର ସେବା କରନ୍ତୁ, ଆମ ଅଞ୍ଚଳ ଆହୁରି ଆଗକୁ ଯାଉ, ଆମ ଅଞ୍ଚଳ ସାରା ଓଡ଼ିଶା।